ଅଣ୍ଟା ଭାଙ୍ଗିଥିଲା ଅଦିନିଆ ବର୍ଷା। ଆଶା ଭାଙ୍ଗିଦେଲା ସରକାରଙ୍କ କ୍ଷତିପୂରଣ ଘୋଷଣା। ରାଜସ୍ବ ମନ୍ତ୍ରୀ କହିଲେ, କ୍ଷତିପୂରଣ କେବଳ ମୂଳ ଚାଷୀଙ୍କୁ ମିଳିବ, ଭାଗ ଚାଷୀଙ୍କୁ କୌଣସି ସହାୟତା ମିଳିବନି। ମନ୍ତ୍ରୀ କହୁଛନ୍ତି, ଭାଗ ଚାଷୀଙ୍କ ପାଇଁ ନିୟମ ନାହିଁ। ସତ ହେଲା, ବିଜେଡି ସରକାରରେ ସବୁ ବର୍ଗର ଚାଷୀଙ୍କୁ ମିଳୁଥିଲା ସମାନ ସହାୟତା। କାରଣ ପୂର୍ବ ସରକାରରେ ସମସ୍ତଙ୍କ ପାଇଁ ନିୟମ ସମାନ ଥିଲା। 33%ରୁ ଅଧିକ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ହେଲେ ପ୍ରଶ୍ନ, ଭାଗ ଚାଷୀଙ୍କ ପ୍ରତି ଅନ୍ୟାୟ କାହିଁକି? ନବୀନ କହିବାରୁ ନିଦ ଭାଙ୍ଗିଲା। ନିଜେ ମୁଖ୍ୟମନ୍ତ୍ରୀ ବିପନ୍ନଙ୍କୁ ଦେଖିଲେ, ବିଲରେ କ୍ଷତି ଦେଖିଲେ। ହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିଠି ଲେଖିବା ପରେ ହିଁ ସରକାରଙ୍କ ନିଦ ଭାଙ୍ଗିଲା। 30 ଓ 31 ତାରିଖରେ କ୍ଷତିଗ୍ରସ୍ତ ଜିଲ୍ଲାରେ ଚାଷୀଙ୍କୁ ଭେଟିଥିଲେ ନବୀନ। କୋହ ଭରା ମନରେ ନବୀନଙ୍କୁ କ୍ଷତି ଦେଖାଇଥିଲେ ଚାଷୀ। ଠିକ୍ ସମୟରେ ସରକାରୀ ମାର୍ଗଦର୍ଶିକା ଜାରି ହେଲାନି। କେତେ ଜୋରରେ ବର୍ଷା ହେବ ଜାଣିପାରିଲେନି ଚାଷୀ। ଅମଳ ସମୟରେ ଧାନ ଓ ଅନ୍ୟ ଫସଲ ଉଜାଡ଼ିଦେଲା ଅଦିନିଆ ବର୍ଷା। ଉଜୁଡ଼ା ଫସଲ ଦେଖି ରାଜ୍ୟର ବିଭିନ୍ନ ସ୍ଥାନରେ ଜୀବନ ହାରିଲେ ଚାଷୀ। ତେଣୁ ଚାଷୀଙ୍କ ଦୁଃଖକୁ ଗମ୍ଭୀରତାର ସହ ନେଇ ଠିକ୍ ସମୟରେ କ୍ଷତିପୂରଣ ଦେବାକୁ ଦାବି କରିଥିଲେ ନବୀନ। ସ୍ୱତନ୍ତ୍ର ରାଜ୍ୟ ହୋଇଥିଲେ ଭୌଗୋଳିକ ଅବସ୍ଥିତି ଯୋଗୁଁ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଓଡ଼ିଶା। ସେଥିପାଇଁ ସରକାରରେ ଥିବାବେଳେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଦାବି କରିଆସୁଥିଲା ବିଜେଡି। ଯଦି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିଥାନ୍ତା, ତେବେ ଚାଷୀଙ୍କ ପରିବାରକୁ ଅତିରିକ୍ତ ସହାୟତା ମିଳିଥାନ୍ତା। ହେଲେ କେନ୍ଦ୍ରର ଅଣଦେଖା ଯୋଗୁଁ ଓଡ଼ିଶା ସେଥିରୁ ବଞ୍ଚିତ ହେଲା ବୋଲି ନବୀନ ଚିଠିରେ ଲେଖିଥିଲେ। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଉଜୁଡ଼ା ଚାଷ। ନିଜ ବିଲକୁ ଯିବାକୁ ବି ଚାଷୀର ସାହସ ପାଉନି। ଏମିତି ସ୍ଥିତିରେ ଚାଷୀଙ୍କ ସହ ଠିଆ ହେବାକୁ ନିବେଦନ କରିଥିଲେ ନବୀନ। ଏହାପରେ ସହାୟତା ଘୋଷଣା କରିଛନ୍ତି ବିଜେପି ସରକାର।